ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଶିବରାତ୍ରି ଜାଗର ଉପଲକ୍ଷେ ଶୈବପୀଠମାନଙ୍କରେ ଭକ୍ତମାନଙ୍କ ଗହଳି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଲୁଣା ବ୍ରିଜ ଆଖଣ୍ଡଳମଣି ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଭଜନ ଓ ପୂଜାର୍ଚ୍ଚନା ଚାଲୁଥିଲା ବେଳେ ଭକ୍ତମାନଙ୍କ ହାତରେ ପୂଜା ସାମଗ୍ରୀ ଧରି ଶୈବପୀଠରେ ଦର୍ଶନ କରୁଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହି ପରିବାରର ମଙ୍ଗଳ କାମନା କରି ଦୀପ ଜାଳୁଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମନସ୍କାମନା ପୂରଣ କରିବା ସହିତ ନିଜ ପରିବାରର ଆଉ ନିଜ ବନ୍ଧୁ ପରିଜନମାନଙ୍କର ମଙ୍ଗଳ କାମନା କରିବା ସହିତ ନିଜ ମନର ଶାନ୍ତି ଆଉ ମୈତ୍ରୀ କେମିତି ନିଜ ଭିତରେ ମୁଁ ନିଜକୁ ଭଲସେ ପବିତ୍ରତା କରିପାରିବି, ସେଇ ଚିନ୍ତାଧାରା ମୋ ମନରେ ଅଛି। ମୁଁ ସେଥିପାଇଁ ବାବା ଆଖଣ୍ଡଳମଣି ମାନଙ୍କ ପାଖକୁ ଆସିଛି ନିଜର ମନସ୍କାମନା ପୂରଣ କରିବା ପାଇଁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,